ବିହାରରେ ମହାମେଣ୍ଟର ସରକାରର ମୁଖିଆ ନୀତିଶ କୁମାର ଆଜି ଅଷ୍ଟମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏବେ କସରତ ନୀତିଶଙ୍କ ମନ୍ତ୍ରିମଣ୍ଡଳକୁ ନେଇ ଆରମ୍ଭ ହୋଇଯାଇଛି। ନୀତିଶଙ୍କ ନୂଆ ସରକାର ସର୍ବାଧିକ 35 ଜଣ ମନ୍ତ୍ରୀ ରହିପାରିବେ। କୁହାଯାଉଛି ଯେ ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ଆରଜେଡିକୁ ଅଧିକ ମନ୍ତ୍ରୀପଦ ମିଳିବ, ସେପଟେ ଜେଡିୟୁରୁ ଅଭିଜ୍ଞ ଚେହେରାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। କଂଗ୍ରେସର 4 ଏବଂ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାରୁ ଜଣକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ତେବେ କେଉଁ ଦଳରୁ କେତେ ଜଣ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ସେ ନେଇ କୌଣସି ଘୋଷଣା ହୋଇନାହିଁ, କିନ୍ତୁ ଏତିକି ସ୍ପଷ୍ଟ ଯେ ପାୱାର ସେୟାରିଂ ଫର୍ମୁଲାରେ କ୍ୟାବିନେଟ୍ ଗଠନ କରାଯିବ। ନୀତିଶଙ୍କ ମଡେଲ କ'ଣ ରହିବ ସେ ନେଇ ବି ଚର୍ଚ୍ଚା ଜୋର ଧରିଛି। ବିହାରରେ ବିଧାନସଭାରେ ମୋଟ ଆସନ ସଂଖ୍ୟା 243। 2020 ନିର୍ବାଚନରେ ଗୋଟିଏ ଆସନ ଖାଲି ଥିଲା। ମହାମେଣ୍ଟ ସରକାରରେ ନୀତିଶଙ୍କ ପାଖରେ 164 ଜଣ ବିଧାୟକଙ୍କ ସମର୍ଥନ ରହିଛି। ବାମ ଦଳ ସରକାରରେ ସାମିଲ ହେବନି ବୋଲି ନିଷ୍ପତ୍ତି ନେଇଛି, ବାହାରୁ ସରକାରକୁ ସମର୍ଥନ କରିବ ବୋଲି ମଧ୍ୟ କୁହାଯାଇଛି। ବିହାର ବିଧାନସଭାରେ ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି ଏକକ ସଂଖ୍ୟାଗରିଷ୍ଠ ଦଳ। ଏଥିପାଇଁ ଆରଜେଡି କୋଟାରୁ ସର୍ବାଧିକ 16 ଜଣ ଏବଂ ଜେଡିୟୁ କୋଟାରୁ 13 ମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ଗୃହ ବିଭାଗ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ପାଖରେ ରଖିପାରନ୍ତି। ଚର୍ଚ୍ଚା ଏହା ଥିଲା ଯେ ଡେପୁଟି ସିଏମ୍ ତେଜସ୍ୱୀ ଯାଦବ ନୀତିଶଙ୍କୁ ଗୃହ ବିଭାଗ ଦାୟିତ୍ୱ ମାଗିଥିଲେ, କିନ୍ତୁ ଯେବେ ନୀତିଶ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସବୁ ସମୟରେ ଗୃହ ବିଭାଗ ତାଙ୍କ ଅଧୀନରେ ରହିଛି। ଏହାଦ୍ୱାରା ରାଜ୍ୟର ପୁଲିସ ଏବଂ ଆଇନ ବ୍ୟବସ୍ଥା ଉପରେ ତାଙ୍କର ପୁରା କଣ୍ଟ୍ରୋଲ ରହିଥାଏ। ବିଧାନସଭାରେ ବାଚସ୍ପତି ଆରଜେଡି କୋଟାରୁ ଚୟନ ହୋଇପାରନ୍ତି। ଫ୍ଲୋର ଟେଷ୍ଟ ପରେ ନୀତିଶଙ୍କ କ୍ୟାବିନେଟର ସମ୍ପ୍ରସାରଣ ହେବ। ଏବେ ନୀତିଶ ବିଜେପିର ହାତ ଛାଡ଼ିବା ଘଟଣାକୁ 2024 ସହିତ ଯୋଡ଼ି ଚର୍ଚ୍ଚା ହେଉଛି। ଆଚ୍ଛା, ଏହା ଭିତରେ 2024ରେ ପ୍ରଧାନମନ୍ତ୍ରୀ ପଦ ଦାବିଦାର ନେଇ ପ୍ରଶ୍ନର ଜବାବ ରଖି ନୀତିଶ କହିଛନ୍ତି 14ରେ ଯିଏ ଆସିଥିଲେ 24 ପରେ ସେ ରହିବେ ବୋଲି କିଛି ମାନେ ନାହିଁ। ସେପଟେ ତେଜସ୍ୱୀ କହିଛନ୍ତି ବିଜେପି ଏକା ହେଇଯିବ, ଅନ୍ୟ ସବୁ ଦଳ ଏକାଠି ହେଇଯିବେ। ନୀତିଶ ଏବଂ ତେଜସ୍ୱୀଙ୍କ ଏହି ବୟାନ ଏବେ ରାଜନୈତିକ ମହଲକୁ ଚର୍ଚ୍ଚାର ନୂଆ ଖୋରାକ ଯୋଗାଇଛି। ତେବେ ଏ ଯେଉଁ ଚର୍ଚ୍ଚା ବର୍ତ୍ତମାନ ହେଉଛି ଏବଂ ଆଜି ଅନ୍ତତଃ ଶପଥ ନେଇଦେଇଛନ୍ତି ନୀତିଶ କୁମାର ଅଷ୍ଟମ ମୁଖ୍ୟମନ୍ତ୍ରୀ ଭାବେ। ଏବେ ବୁଝିବା କ'ଣ କହୁଛନ୍ତି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଗଣିତ କ'ଣ କହୁଛି। 10 ବର୍ଷରେ ଷଷ୍ଠ ସରକାର, ସବୁ ସରକାର ନୀତିଶ କୁମାର ସିଏମ୍। ଏକଥା କାହିଁକି କୁହାଯାଉଛି ସବୁ ସରକାର ନୀତିଶ ସିଏମ୍ ହେଇଛନ୍ତି? ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଗଣିତ କ'ଣ, ଫର୍ମୁଲା କ'ଣ? 12-13, 2012-13ରୁ 2022, 10 ବର୍ଷରେ 6ଟି ସରକାର, ସବୁ ସରକାରରେ ନୀତିଶ ସିଏମ୍। ଇଏ ହେଉଛି ମୁଖ୍ୟ କଥା, ନୀତିଶ ସବୁ ସରକାରରେ ସିଏମ୍ ହେଇଛନ୍ତି। ବିହାରରେ ରାଜନୈତିକ ଅସ୍ଥିରତା 2012ରୁ ଲାଗି ରହିଛି। ଏ ଅସ୍ଥିରତା 2012ରୁ ଏବେ ଯାହା ଘଟୁଛି ତା ରାଜନୈତିକ ଅସ୍ଥିରତାର ଆଉ ଏକ ନୂଆ ଅଧ୍ୟାୟ, କହିପାରିବନି ଯେ ଷ୍ଟେବିଲିଟି ଆସିଛି। 2015 ମହାମେଣ୍ଟ ବେଳେ ମୋର କିଛି ଭୂମିକା ଥିଲା, ଏଥର ନାହିଁ, ଏକଥା କୁହାଯାଉଛି। ସେତେବେଳେ ଦୃଷ୍ଟିକୋଣ ଏବଂ ଏବେର ଦୃଷ୍ଟିକୋଣ ଭିନ୍ନ ରହିଛି, ନଜରିଆ ଏଙ୍ଗଲ ଅଲଗା ଅଲଗା ରହିଛି। 2015 ମହାମେଣ୍ଟ ରାଜନୈତିକ ଥିଲା, 22ରେ ଏହା ଗଭର୍ଣ୍ଣାନ୍ସର ମେଣ୍ଟ ରହିଛି, ଗଭର୍ଣ୍ଣାନ୍ସ ରହିଛି। 2015 ଏବଂ ଆଜିର ସ୍ଥିତିରେ ଆକାଶ ପାତାଳ ଫରକ ରହିଛି ବୋଲି ତାଙ୍କ କହିବା କଥା। ସେପଟେ 2015ରେ 3ଟି ଦଳକୁ ନେଇ ମହାମେଣ୍ଟ ଗଠନ ହେଇଥିଲା, କିନ୍ତୁ ଆଜିକା ସ୍ଥିତିରେ କ'ଣ ହେଇଛି? ଏଥର ମହାମେଣ୍ଟରେ ଅଛନ୍ତି 7ଟି ଦଳ, 7ଟି ଦଳ ମିଶି ମେଣ୍ଟ କରିଛନ୍ତି, ମହାମେଣ୍ଟ ସରକାର ଗଠନ କରିଛି। 15ରେ ମହାମେଣ୍ଟ ସରକାରକୁ ଜନତା ନିର୍ବାଚନ କରିଥିଲେ, ଜନତା ତାଙ୍କୁ ଜିତେଇଥିଲେ, ନିର୍ବାଚିତ କରିଥିଲେ। ଏଥର ମହାମେଣ୍ଟ ସରକାର ଏକ ପଲିଟିକାଲ ଆରେଞ୍ଜମେଣ୍ଟ କହିବା କିଛି ଭୁଲ ହେବନି, ପଲିଟିକାଲ ଆରେଞ୍ଜମେଣ୍ଟ ହେଇଛି। 2010ରୁ ନୀତିଶ କୁମାର ଏବେ ମଧ୍ୟରେ ଅନେକ ଫରକ ଅଛି। 2010 ଆଉ 22ର ଆକାଶ ପାତାଳ ତଫାତ ଅଛି। 10ରେ ନୀତିଶଙ୍କ ପାଖରେ 110 ବିଧାୟକ ଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ କ'ଣ ଅଛି? 15ରେ 72, ଏବେ 40ରୁ ଅଧିକ ବିଧାୟକ ଅଛନ୍ତି, ମାତ୍ର 40 ବିଧାୟକ ଅଛନ୍ତି। ନୀତିଶ କୁମାରଙ୍କ ବିଶ୍ୱସନୀୟତା ଧୀରେ ଧୀରେ କମୁଛି, ଇଏ ହେଉଛି ମୁଖ୍ୟ କଥା, ମଞ୍ଜି କଥା। ଜାତୀୟ ରାଜନୀତିରେ ଏହି ମହାମେଣ୍ଟର କୌଣସି ପ୍ରଭାବ ପଡ଼ିବ ନାହିଁ, ପ୍ରଶାନ୍ତ କିଶୋର କହିବା କଥା, କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ସେ ତ ପର କଥା, କିନ୍ତୁ ବିହାରରେ ଏଭଳି ଘଟଣା ଘଟିବା ପରେ କ'ଣ କହିଥିଲେ NCP supremo Sharad Pawar, ତାପରେ ଟିକେ ନଜର ପକାଇବା। ଶରଦ ପାୱାର କ'ଣ କହିଲେ ଏ ଘଟଣା ପରେ, ଶରଦ ପାୱାରଙ୍କ କହିବା କଥା କ'ଣ, ତାକୁ ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଶରଦ ପାୱାର, ଏନସିପି ମୁଖିଆ ଶରଦ ପାୱାର କ'ଣ କହୁଛନ୍ତି? ମହାରାଷ୍ଟ୍ରରେ ବାଜି ମାରିଥିବା ବିଜେପିକୁ ବିହାରରେ ଝଟକା ଲାଗିଛି ଏବଂ ବିହାରରେ ବିଜେପିକୁ ଝଟକା ପରେ ଏନଡିଏ ହାତ ଛାଡ଼ିଲେ, ଆରଜେଡି ଏବଂ ଅନ୍ୟ ଦଳ ସହ ମିଶି କରିଛନ୍ତି ମହାମେଣ୍ଟ ସରକାର ଗଠନ ହେଇଛି। ବିଜେପିରୁ ନୀତିଶ ଅଲଗା ହେବା ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ଶରଦ ପାୱାର, ସେ କହିଛନ୍ତି ଭଲ ନିଷ୍ପତ୍ତି। ବିଜେପି ଉପରେ ବର୍ଷିଛନ୍ତି ଶରଦ ପାୱାର। ଶରଦ ପାୱାରଙ୍କ କହିବା କଥା କ'ଣ, ସେ କାହିଁକି ବିଜେପି ଉପରେ ବର୍ଷିଲେ? ବିଜେପି ନିଜର ସହଯୋଗୀ ଦଳକୁ ଖତମ କରିବାକୁ ଉଦ୍ୟମ କରୁଛି, ଏ କଥା ଗୋଟେ ଦିନ ପୂର୍ବରୁ ତେଜସ୍ୱୀ ମଧ୍ୟ କହିଥିଲେ। ବିଜେପି ହାତ ଛାଡ଼ି ବିହାରରେ ମହାରାଷ୍ଟ୍ର ପରିସ୍ଥିତିକୁ ଟାଳିଛନ୍ତି ନୀତିଶ। କିଛି ଦିନ ତଳେ ନଡ୍ଡା କହିଥିଲେ ଆଞ୍ଚଳିକ ଦଳର କୌଣସି ଭବିଷ୍ୟତ ନାହିଁ ଏବଂ କେବଳ ବିଜେପି ହିଁ ଦେଶରେ ରାଜ କରିବ, ଏ ଇଶାରା ଦେଇଥିଲେ। ନୀତିଶ ତାକୁ କାମରେ ଅଟକେଇକି ଦେଖାଇଦେଲେ। ଅକାଲି ଦଳ ପରି ପାର୍ଟି ବିଜେପି ସାଥିରେ ଥିଲା ଏବଂ ସେ ଗୋଟେ ଗୋଟେ ଉଦାହରଣ ଦେଲେ, ଅକାଲି ଦଳ ଭଳି ପାର୍ଟି ଥିଲା, କିନ୍ତୁ ପଞ୍ଜାବରେ ଆଜି ପାର୍ଟି ଏକ ପ୍ରକାର ଶେଷ ହେଇଯାଇଛି, ଅକାଲି ଦଳ ଶେଷ ହେଇଯାଇଛି କହିଲେ କିଛି ଭୁଲ ହେବନି। ମହାରାଷ୍ଟ୍ରରେ ବିଜେପି ଶିବସେନା ଦୀର୍ଘ ବର୍ଷ ଧରି ଏକାଠି ଥିଲେ, କିନ୍ତୁ ଫଳ କ'ଣ ହେଲା? ଏବେ ଶିବସେନାର ଫାଟ ସୃଷ୍ଟି କରି ଦୁର୍ବଳ କରିବାକୁ ଚେଷ୍ଟା କରାଯାଉଛି ଏବଂ ଶରଦ ପାୱାରଙ୍କ ଇଏ ହେଉଛି ଅଭିଯୋଗ। ଏବଂ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରେକର୍ଡ କରିଛନ୍ତି ନୀତିଶ କୁମାର, ଅଷ୍ଟମ ଥର ଲାଗି ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ। ଯେତେଥର ସରକାର ବଦଳିଛି, କିନ୍ତୁ ସିଏମ୍ ରହିଛନ୍ତି ନୀତିଶ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ସ୍ୱାଧୀନ ଭାରତରେ ଏହା ମଧ୍ୟ ଏକ ରେକର୍ଡ। ରାଜଭବନରେ ନୀତିଶ କୁମାରଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଫଗୁ ସିଂ ଚୌହାନ। ମୁଖ୍ୟମନ୍ତ୍ରୀ ଭାବେ ନୀତିଶ କୁମାର ଶପଥ ନେବା ପରେ ଡେପୁଟି ସିଏମ୍ ବା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ଦେଖନ୍ତୁ ରିପୋର୍ଟ। ରେକର୍ଡ କଲେ ନୀତିଶ କୁମାର। ଅଷ୍ଟମ ଥର ଲାଗି ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ। ସ୍ୱାଧୀନ ଭାରତରେ ଏହା ମଧ୍ୟ ଏକ ରେକର୍ଡ। ରାଜଭବନରେ ନୀତିଶ କୁମାରଙ୍କୁ ପଦ ଗୋପନୀୟତାର ଶପଥ ଦେଇଛନ୍ତି ରାଜ୍ୟପାଳ ଫଗୁ ସିଂ ଚୌହାନ। ଈଶ୍ୱରଙ୍କ ନାଁ ନେଇ ହିନ୍ଦୀରେ ଶପଥ ପାଠ କରିଛନ୍ତି ନୀତିଶ। ତେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ସେ ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ ସହ ଟେଲିଫୋନରେ କଥା ହୋଇଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ଭାବେ ନୀତିଶ ଶପଥ ନେବା ପରେ ଡେପୁଟି ସିଏମ୍ ବା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ଶପଥ ନେବା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି ତେଜସ୍ୱୀ। ତେବେ ଶପଥ ନେବା ପରେ ନୀତିଶ କୁମାର ମିଡିଆକୁ ପ୍ରତିକ୍ରିୟା ଦେଇ ବିଜେପିକୁ କଟାକ୍ଷ କରିଛନ୍ତି। ବିଜେପିର ନାଁ ନେଇ ବର୍ଷିଛନ୍ତି। କହିଛନ୍ତି, 2014ରେ ବିଜେପି ଯେଭଳି ବିଜୟ ଲାଭ କରିଥିଲା, ସେଭଳି କ'ଣ 2024 ରହିପାରିବ?
तो चुनाव के बाद नहीं बनना चाहते थे, लेकिन उस पर पूरा चारों तरफ से दबाव जीते थे।
ଦେଶର ବିରୋଧୀଙ୍କୁ ଯେପରି ଖତମ କରିବାକୁ ବିଜେପି ଉଦ୍ୟମ କରୁଛି, ସେଥିରେ କେବେ ବି ସଫଳ ହେବ ନାହିଁ। ଆମେ ରହୁ କିମ୍ବା ନ ରହୁ, କିନ୍ତୁ ଦେଶର ବିରୋଧୀ ଏକତା ପାଇଁ କାମ କରିବୁ।
और जब इन्हीं लोगों के साथ चले, क्या हुआ है इसमें क्या?
ଏହି ଅବସରରେ ସେ ବିରୋଧୀଙ୍କୁ ଏକତା ନେଇ ଆହ୍ୱାନ ଦେଇଛନ୍ତି। ଏହା ସହିତ 2020 ବିହାର ବିଧାନସଭା ନିର୍ବାଚନ ଷଡ଼ଯନ୍ତ୍ର କଥା ମଧ୍ୟ ଉଠାଇଛନ୍ତି। ଷଡ଼ଯନ୍ତ୍ର ଯୋଗୁଁ ଜେଡିୟୁର ସିଟ୍ ହ୍ରାସ ପାଇଥିଲା। ଷଡ଼ଯନ୍ତ୍ରରେ ନିଜ ଲୋକ ଆଉ ସହଯୋଗୀ ଦଳ ସାମିଲ ଥିଲା ବୋଲି ଅଭିଯୋଗ କରିଛନ୍ତି ନୀତିଶ। ତେବେ 2020ରେ ମୁଖ୍ୟମନ୍ତ୍ରୀ ହେବାକୁ ସେ ଚାହୁଁଥିଲେ, କିନ୍ତୁ ବିଜେପି ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେବାରୁ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ ବୋଲି କହିଛନ୍ତି। କିନ୍ତୁ ପରେ କ'ଣ ହେଲା ସମସ୍ତେ ଜାଣନ୍ତି। ଏବେ ପିଏମ୍ ପଦକୁ ଲାଗି ଚର୍ଚ୍ଚା ରହିଥିବା ବେଳେ ସେ ଏହାକୁ ଖଣ୍ଡନ କରିଦେଇଛନ୍ତି।
तो जो कुछ भी किया गया है उसको ठीक नहीं लगता था, आप इसीलिए हम कह रहे हैं। तो अंत में हमारे पार्टी के लोगों में बहुत ज्यादा था और उसके बाद उन लोगों ने जब बातचीत किया और सारे इन लोगों से पूरी बातचीत अंदरूनी हो गई और ये बात हुआ, तो कल ही हम लोगों का फैसला हो गया। हम लोगों का 15 में कितना सीट जीते थे, और जब इन्हीं लोगों के साथ चले गए तो क्या हुआ है, 20 में क्या स्थिति हुई थी, तब तो सब हो ही ना गया। ये सब तो सब समय पर चलेगा। हम रहेंगे कि नहीं रहेंगे, क्या रहेंगे, उनको जो मन में आता है बोले, लेकिन इतना जान लीजिए कि 2014 में अब नहीं रहेंगे।
आप सड़क तक देख लीजिए, हम लोगों ने बेरोजगारी के खिलाफ लड़ाई लड़ी और आदरणीय मुख्यमंत्री जी का जो निर्णय रहा उससे हम लोगों को एक मौका मिला कि अब जनता के प्रति, नौजवानों के प्रति जो दुख दर्द है उसको दूर किया जाए। हमारे मुख्यमंत्री जी से चर्चा भी हुई है, रोजगार के लेकर के, नौकरी देने के लेकर के जल्दी एक महीने के अंदर ऐसा बम्पर बिहार में लोगों को रोजगार और नौकरियां मिलेंगी जो शायद ही किसी और राज्य में नहीं हुआ होगा।
ତେବେ ଶପଥ ଗ୍ରହଣ ସମାରୋହରେ ତେଜସ୍ୱୀ ଯାଦବଙ୍କ ମା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀ ଉପସ୍ଥିତ ଥିଲେ ମଧ୍ୟ ପିତା ତଥା ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ ଉପସ୍ଥିତ ନଥିବା ଦେଖିବାକୁ ମିଳିଛି। ଦେହ ଖରାପ ଥିବାରୁ ଲାଲୁ ସମାରୋହରେ ସାମିଲ ହୋଇପାରିନଥିଲେ। କିନ୍ତୁ ଦିଲ୍ଲୀରେ ଝିଅ ତଥା ସାଂସଦ ମିସା ଭାରତୀଙ୍କ ଘରେ ରହି ପାଟନାରେ ଚାଲିଥିବା ସମସ୍ତ ହାଲ ଉପରେ ନଜର ରଖିବା ସହ ତେଜସ୍ୱୀଙ୍କୁ ଗାଇଡ୍ କରୁଥିବା ଦେଖିବାକୁ ମିଳିଛି। ମହାଗଠବନ୍ଧନ ସରକାରକୁ ନେଇ ଦିଲ୍ଲୀରେ ବସି ଗଣିତ କଷୁଛନ୍ତି। ଆରଜେଡି ସାଂସଦ ପ୍ରେମଚନ୍ଦ୍ର ଗୁପ୍ତାଙ୍କ ସହ ସେ ଚର୍ଚ୍ଚା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ନୀତିଶ କୁମାରଙ୍କ ମହାଗଠବନ୍ଧନ 2 ସରକାର ଗଠନକୁ ନେଇ ପାଟନାରେ ହଲଚଲ ସୃଷ୍ଟି ହୋଇଥିବା ବେଳେ ରାଜନୈତିକ ବୟାନବାଜି ବି ଖୁବ୍ ଚାଲିଛି। କଂଗ୍ରେସ ନେତା ଜୟରାମ ରମେଶ କଟାକ୍ଷ କରି କହିଛନ୍ତି, ବିହାରରେ ଯାହା ହେଲା ତା ଅପରେସନ ଲୋଟସ୍ ଠାରୁ କେତେ ଅଲଗା। ନା କାହାକୁ ଗିରଫ କରିବାକୁ ପଡ଼ିଲା, ନା ଇଡି କାହା ଘରେ ରେଡ୍ କଲା, ନା ଆସାମ ମୁଖ୍ୟମନ୍ତ୍ରୀଙ୍କ ଆବଶ୍ୟକତା ପଡ଼ିଲା, ନା ରିସୋର୍ଟ ଖୋଜିବାକୁ ପଡ଼ିଲା। ସେପଟେ ବିଜେପିର ହାତ ଛାଡ଼ି ମହାଗଠବନ୍ଧନକୁ ଆଦରିଥିବା ନୀତିଶ କୁମାରଙ୍କ ବିରୋଧରେ ବିଜେପି ତାର ବିରୋଧ ପ୍ରଦର୍ଶନ ଆରମ୍ଭ କରିଦେଇଛି। ପାଟନାସ୍ଥିତ ପାର୍ଟି କାର୍ଯ୍ୟାଳୟ ଆଗରେ ଧାରଣା ଦେଇ ଖୁବ୍ ହୋହାଲ୍ଲା କରିଛନ୍ତି। ନୀତିଶ କୁମାରଙ୍କ ଏକଦା 11 ବର୍ଷ ଧରି ଡେପୁଟି ଥିବା ବିଜେପି ନେତା ସୁଶୀଲ ମୋଦି ତାଙ୍କୁ ଧୋକେବାଜ ବୋଲି କହିଛନ୍ତି।
हम लोग को उन्हीं लोगों को तोड़ा जिन लोगों ने हम लोग को।
ଉପରାଷ୍ଟ୍ରପତି ହେବାକୁ ନୀତିଶ କୁମାର ଚାହୁଁଥିଲେ, ହେଲେ ସୁଯୋଗ ନ ମିଳିବାରୁ ପଲଟିଗଲେ। 2020ରେ ବିଜେପି ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରିଥିଲା। ଏବେ ତାଙ୍କ ବିରୋଧରେ କାହିଁକି ବିଜେପି ଷଡ଼ଯନ୍ତ୍ର କରିବ ବୋଲି ସୁଶୀଲ ମୋଦି ପ୍ରଶ୍ନ କରିଛନ୍ତି।
आप अगर 96 से लेकर आज तक देखिए, चाहे अटल जी की सरकार हो या नरेंद्र मोदी की सरकार, तो बीजेपी ने जो उनको सम्मान दिया है और उस सम्मान के साथ जिस प्रकार से उन्होंने धोखा दिया है, वो कह रहे कि हमारी पार्टी को तोड़ा जा रहा था, तो भाई हमको तो सरकार बनाने की 40 विधायक चाहिए, उनके पार्टी को अगर तोड़ भी देती बीजेपी तो सरकार क्या बन सकती थी? और हम क्यों तोड़ेंगे भाई? हमारे जब उनके 44-45 विधायक थे तब हमने उनको मुख्यमंत्री स्वीकार किया, तो अगर हम चाहते तो उसी समय कुछ कर सकते थे, लेकिन बीजेपी ने आज तक कभी भी अपने किसी सहयोगी को धोखा नहीं दिया। हम लोगों ने उन्हीं लोगों को तोड़ा जिन लोगों ने हम लोगों को धोखा दिया।
ସେପଟେ ନୀତିଶ କୁମାରଙ୍କ ମହାଗଠବନ୍ଧନ 2 ସରକାର ଗଠନ ହେବା ପରେ ପରବର୍ତ୍ତୀ ପଦକ୍ଷେପ ବିଧାନସଭାର ବର୍ତ୍ତମାନ ବାଚସ୍ପତି ବିଜୟ କୁମାର ସିହ୍ନାଙ୍କୁ ହଟାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତାଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଯେଉଁଦିନ ନୀତିଶ କୁମାର ବିଧାନସଭାରେ ଫ୍ଲୋର ଟେଷ୍ଟ ଦେବେ, ତା ପୂର୍ବରୁ ହିଁ ବିଜେପି କୋଟାରେ ବାଚସ୍ପତି ହୋଇଥିବା ବିଜୟ ସିହ୍ନାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବ। ଏହା ସହ ନୂଆ ବାଚସ୍ପତି ମଧ୍ୟ ଚୟନ କରାଯିବ। କୁହାଯାଉଛି ଆରଜେଡି କିମ୍ବା କଂଗ୍ରେସ କୋଟାରେ ଜଣେ ବିଧାୟକଙ୍କ ବାଚସ୍ପତି ଚୟନ କରାଯିବ। ସେଭଳି ମହାଗଠବନ୍ଧନ 2 ସରକାରରେ କେଉଁ ସହଯୋଗୀ ଦଳକୁ କେତେ ମନ୍ତ୍ରୀପଦ ମିଳିବ ତାହାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କୁହାଯାଉଛି ବଡ଼ ଦଳ ହୋଇଥିବାରୁ ଆରଜେଡିକୁ 16ଟି, ଜେଡିୟୁକୁ 13, କଂଗ୍ରେସକୁ 4ଟି ମନ୍ତ୍ରୀପଦ ମିଳିବ। ବାମ ଦଳ ମହାଗଠବନ୍ଧନ ଅଂଶୀଦାର ଦଳ ହୋଇଥିଲେ ମଧ୍ୟ ଦଳରୁ କାହାକୁ ମନ୍ତ୍ରୀ କରାଯିବ କି ନାହିଁ ତାହା ସ୍ପଷ୍ଟ ହୋଇନି। Bureau report, news 7। ତେବେ ମନ୍ତ୍ରିମଣ୍ଡଳର ସ୍ପଷ୍ଟ କିଛି ଚିତ୍ର ଆସିପାରି ନାହିଁ, କାହାକୁ ମନ୍ତ୍ରୀପଦ ଦିଆଯିବ, କାହାକୁ କେତେ ସିଟ୍ ମିଳିବ, ଆକଳନ ଖାଲି, ଏଛଡ଼ା କିଛି ଅଲଗା କିଛି ନାହିଁ। ଏବେ ଟିକେ କଥା ହେବା ନୀତିଶଙ୍କ ୟୁ ଟର୍ଣ୍ଣକୁ ନେଇ। କାହିଁକି ଆଜି ନୀତିଶ you turn କଲେ, କ'ଣ କ'ଣ ଘଟଣା ଘଟାଇଲେ ଏବଂ ନୀତିଶଙ୍କ ପୋଖତ ଖେଳୁଆଡ଼ ଏକଥା ଆମେ କାହିଁକି ବାରମ୍ବାର କହୁଛୁ। ନୀତିଶଙ୍କ you turn ଉପରେ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କ'ଣ ରହିଛି ନୀତିଶଙ୍କ you ଟର୍ଣ୍ଣର ଫର୍ମୁଲା? You turn ମାରିବାରେ ଖୁବ୍ ମାହିର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ସେ ଖୁବ୍ ମାହିର ଅଛନ୍ତି you turn ମାରିବାରେ। ଗତ 9 ବର୍ଷରେ ତିନି ତିନି ଥର you turn ମାରିଛନ୍ତି ନୀତିଶ କୁମାର। କୋଉଠି କୋଉଠି ମାରିଲେ? 2013ରେ ବିଜେପିକୁ ବାଏ ବାଏ କରି ଗଠନ କରିଥିଲେ ମହାଗଠବନ୍ଧନ ସରକାର। 2013ରେ, 17ରେ ଆରଜେଡି ମେଣ୍ଟରୁ ଓହରି ଯାଇ ପୁଣି ଥରେ ବିଜେପି ସହିତ ମିଶିକି ସରକାର କଲେ। ଏବେ 2022ରେ ପୁଣି 2013 ଏପିସୋଡକୁ ରିପିଟ୍ କରିଛନ୍ତି, ଦୋହରାଇଛନ୍ତି ନୀତିଶ କୁମାର। ବିଜେପିର ହାତ ଛାଡ଼ିଲେ, ପୁଣି ଚାଲିଗଲେ ମହାଗଠବନ୍ଧନକୁ। ତେଣୁ you turn ମାରିବାରେ ନୀତିଶ ମାହିର। ଏବେ ପୁଣି ମହାଗଠବନ୍ଧନ ସରକାର ନେତୃତ୍ୱ ନେଇଛନ୍ତି ନୀତିଶ କୁମାର। କାରଣ ସରକାର ଯାହାର ହଉତା ନା କାହିଁକି ନୀତିଶ ହିଁ ସିଏମ୍। ଇଏ ହେଉଛି ତାଙ୍କ ଫର୍ମୁଲା, ପାୱାର ତାଙ୍କର, କୁର୍ସୀ ତାଙ୍କର, ଇଏ ହେଉଛି ତାଙ୍କ ଗଣିତ। ତେଣୁ ତା ପାଇଁ ଯାହା ବି କରିବାକୁ ପଡ଼ିବ ସେ ପଛେଇବେ ନାହିଁ। ୟୁଟର୍ନ ଯେତେବେଳେ ମାରିବାକୁ ଚାହିଁଛନ୍ତି ମାରିଛନ୍ତି ଏବଂ ସାମ୍ନାରେ ଯିଏ ବି ଥାଉ ନା କାହିଁ ତାହାକୁ ଖାତିର ନାହିଁ। ଏବଂ କେବଳ ଗୋଟେ କଥା, ଭैया କିସ୍କା କୁର୍ସୀ କା।